ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପିଠାର ରେସିପି, ଯେଉଁଟାକି ବହୁତ କମ୍ ସାମଗ୍ରୀରେ ଆଉ ବହୁତ ସହଜରେ ବନିଯିବ। ଆଉ ପିଠାଟି ମଧ୍ୟ ହେଲ୍ଦି ଆଉ ବହୁତ ଟେଷ୍ଟି। ଆପଣମାନେ ଏଇ ପିଠାକୁ ଯେକୌଣସି ପୂଜାରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିଟି ବନେଇବା ପାଇଁ ଫାଷ୍ଟ ଆମେ ନେବା ଗୋଟେ ବାଉଲ ଆଉ ସେଥିରେ ଦେଇଦେବା ଗୋଟେ କପ୍ ଅଟା। ଏବେ ସେଥିରେ ଦେବା ଗୋଟେ କପ୍ ପାଣି। ଗୋଟେ କପ୍ ଅଟା ପାଇଁ ଆମେ ନେବା ଗୋଟେ କପ୍ ପାଣି। ତାପରେ ଦେବା ଅଧା ଛୋଟ ଚାମଚ ଲୁଣ, ଯାହାଦ୍ୱାରା ପିଠାର ଟେଷ୍ଟ ଭଲ ଆସିବ। ଏବେ ଆମେ ଅଟା ଆଉ ପାଣିକୁ ଭଲ ଭାବରେ ଗୋଳେଇ ନେବା। ମେଜରମେଣ୍ଟ ପାଇଁ ସବୁବେଳେ ଗୋଟେ ଜାଗା ହିଁ ନେବେ ଆଉ ସେଥିରେ ମାପିକି ସବୁ ଜିନିଷକୁ ନେବେ। ପିଠା ପୁରା ପରଫେକ୍ଟ ବନିବ। ଏଇ ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଠି ବ୍ୟାଟରଟା ବହୁତ ମୋଟା ଅଛି। ତ ଏବେ ଏଥିରେ ଆଉ 1/4 କପ୍ ପାଣି ଆଡ଼୍ କରିବା, ମାନେ ଅଧା କପ୍ର ଅଧା। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ କଭର କରିଦେବା। ତାପରେ ଗୋଟେ କଡ଼େଇ ଗ୍ୟାସରେ ବସେଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସେଥିରେ ଦେବା ଅଧା କପ୍ର ଅଧା, ମାନେ 1/4 କପ୍ ପାଣି। ତାପରେ ଦେବା ଅଧା ଚାମଚ ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ପିଠାରେ। ଏବେ ଗୋଟେ ଚାମଚ ତେଲ ଦେଇ ଟିକେ ଗୋଳେଇ ନେବା। ତାପରେ ଦେବା ଅଧା କପ୍ ଗୁଡ଼ ଆଉ ତାକୁ ମିକ୍ସ କରିଦେବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଆମ ପାଇଁ ହେଲ୍ଦି ରହିବ। ଗୁଡ଼ଟା ମେଲ୍ଟ ହେବା ଯାଏ ତାକୁ ଏମିତି ଚଲେଇବା। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏମିତି ଟିକେ ଫୁଟି ଆସିଲେ ଯେଉଁ ଅଟାର ବ୍ୟାଟରକୁ ରଖିଥିଲେ, ତାକୁ ଏଥିରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ମିକ୍ସ କରିନେବା। ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏଥିରେ ଆମକୁ ଗୋଟେ ଜନ୍ତଣି ବନେଇବାର ଅଛି। 5ରୁ 7 ମିନିଟ୍ ଭିତରେ ଜନ୍ତଣିଟି ବନିଯିବ। ଜନ୍ତଣିଟା ହେଇଗଲେ ଏମିତି do ଟାଇପ୍ର ହେଇଯିବ। ଯଦି ନନଷ୍ଟିକ୍ କଡ଼େଇରେ ବନେଇବେ, ତାହେଲେ କଡ଼େଇରେ ଲାଗିବନି। ଏଇଠି ଆମର ଜନ୍ତଣିଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଚାରିଆଡ଼କୁ ଟିକେ ସ୍ପ୍ରେଡ୍ କରିନେବା ଆଉ କିଛି ସମୟ ପାଇଁ ଫ୍ୟାନ୍ ତଳେ ରଖିଦେବା। ଦେଖନ୍ତୁ, ଏଇଠି ଆମର ଜନ୍ତଣିଟା ଥଣ୍ଡା ହେଇଯାଇଛି। ଏବେ ତେଲ ହାତ ହେଇକି ୟାକୁ ଚକଟି ନେବା। ପୁରା ପ୍ଲେନ୍ କରି ଚକଟି ନେବେ। ଦେଖନ୍ତୁ, ଏଇଠି ଆମର ଡୋଟି ବଢ଼ିଆ ସେ ଚକଟି ହେଇଗଲା। ଏବେ ଏଇ ଡୋରୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ଗୁଳା ବନେଇବା। ଆପଣ ଆପଣଙ୍କ ହିସାବରେ ଗୁଳାର ସାଇଜକୁ ଛୋଟ କିମ୍ବା ବଡ଼ କରିପାରିବେ। ଏମିତି ସବୁତକ ଗୁଳା ବନେଇ ନେବା। ଦେଖନ୍ତୁ, ସବୁତକ ଗୁଳା ବନିଯାଇଛି। ଏବେ ନେବା ଗୋଟେ ପ୍ଲେଟ୍, ସେଥିରେ ତେଲ ଲଗେଇ ନେବା। ତାପରେ ନେବା ଅଳ୍ପ ଧଳା ରାଶି। ଅଳ୍ପ ରାଶି ନେଇ ପ୍ଲେଟ୍ରେ ଦେଇଦେବା। ତାପରେ ଅଟାର ଗୋଟେ ଗୁଳା ନେଇ ତା ଉପରେ ରଖିବା ଆଉ ଉପରେ ଏମିତି ଅଳ୍ପ ରାଶି ଦେଇଦେବା। ତାପରେ ଗୋଟେ ଛୋଟ ଗିନା ବା ଗ୍ଲାସ୍ ନେଇ ସେଥିରେ ତେଲ ଲଗେଇ ତାକୁ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ଏଇଠି ବନିଗଲା ଆମର ପିଠାଟି। ପିଠାକୁ ବେଲିବା ଦରକାର ନାହିଁ, ଏମିତି ସହଜରେ ପିଠାଟି ବନିଯିବ ଆଉ ସବୁଗୁଡ଼ିକ ଗୋଟିଏ ସାଇଜ୍ର ହିଁ ବନିବ। ଏହି ପ୍ରୋସେସରେ ସବୁ ପିଠା ଗୁଡ଼ିକୁ ବନେଇ ନେବା। ଏଇଠି ଦେଖନ୍ତୁ, ସବୁତକ ପିଠା ବନିଗଲା। ଏବେ ଆମେ ପିଠା ଗୁଡ଼ିକୁ ଫ୍ରାଏ କରିବା। ସେଥିପାଇଁ କଡ଼େଇରେ ତେଲ ଭଲ ଭାବରେ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ଗୋଟେ କରି ପିଠା ଗୁଡ଼ିକୁ ତେଲରେ ଦେଇଦେବା। ଥରକେ 6ରୁ 7ଟି ପିଠା ମୁଁ ଏଇଠି ଦେଇଦେଲି। 2ରୁ 3 ମିନିଟ୍ ପରେ ପିଠା ଗୁଡ଼ିକ ମନକୁ ଉପରକୁ ଆସିଯିବ। ତାପରେ ତାକୁ ଓଲଟେଇବା। ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ଫୁଲିଛି। ଏବେ ୟାକୁ ଆଉ ଟିକେ ହବାକୁ ଦେବା, ତାପରେ ବାହାର କରିବା। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ପିଠା ଗୁଡ଼ିକୁ ଛାଣିକି ବାହାର କରିନେବା।
ଏଇ ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଛାଣି ନେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପଟ୍ଟନାୟକସ୍ କିଚେନକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ। ଆପଣମାନେ ନିହାତି ଅଟାର ଏଇ ପିଠାକୁ ଘରେ ବନାନ୍ତୁ। ଯଦି ଥରେ ବନେଇବେ ନା, ତାହେଲେ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ଏଇ ପିଠାରେ ଆମେ କୌଣସି ପୁର ମଧ୍ୟ ଦେଇନେ, ତଥାପି ବହୁତ ହି ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।